ଖାଲି କୁଣ୍ଢେଇବାକୁ ଇଚ୍ଛା ହଉଛି। ଏଇ ମା, ଶଳା, ଆଜି ପରା ମୋର ଚଉଠି। ଏ ଚଉଠି କଥା ମନେ ପଡ଼ିଲା ବେଳକୁ ମୋ ଦେହ ମୁଣ୍ଡ ଖାଲି ସିରେଇ ପକଉଛି। ମଲା, ଇଏ ସିରେଇବ କାହିଁକି ବା? ଇଏ ଆଗରୁ କଣ ମୁଁ ଚଉଠି କରିନି ଯେ ସିରେଇବ? ଏ ପୋଖରୀ ହୁଡ଼ା ତଳେ, ପୋଖରୀ ହୁଡ଼ା ତଳେ କାଳିଆ ଭାଇ ସହ ଏମିତି କେତେ ଥର କରିଛି ନା। ହେଇଲୋ, ଇଏ ପାଳ କଥା ମୂଳେ ସେ ନିରୁଆ ଭାଇ ସହିତ ମୁଁ ସେ ଚଉଠି ଫଉଠି ସବୁ ସାରିଦେଇଛି। ଆଉ ମୋ ସହ ଚଉଠି କରିବ ବୋଲି ଇଏ ଆମ ଗାଁ ସନିଆ ଭାଇ ଆଉ ସିଏ ବା ଲାଟିନି ଘରେ ପେଟେଇକି ପଡିଥବ। ମୁଁ ଚଉଠି କେତେ ଥର କରିଛି, ସିରେଇବ କାହିଁକି ନା? ହଁ।
ଗେଇଲି, ଗେଲି, ଏ ଗେଇଲି। ଏୟା ଥିଲା। ଶଳା, ମତେ ଭଲ ପାଇଲୁ, ଶେଷରେ ସେ ଦଦରା ବୁଢାଟାକୁ ବାହାହେଲୁ। ଆଉ ଲଗେଇଲି, ତାର ଆଉ ଫଳ ଅଛି ନା ଝୋଳ ଅଛି? ଆରେ ସେଟା ବା ପୁରା କାଠୁଟା।
ଏଇଠି ସନିଆ ଭାଇ, ଇଏ ତମେ ଆଇଛ। ତମେ ବିଶ୍ୱାସ କରିବନି, ମୁଁ ଏଇନେ ତମ କଥା ଆଙ୍କୁ କହୁଥିଲି, ଇଏ କହୁଥିଲି ନା, ଆମ ଲାଟିନି ଘର ଚଉଠି କଥା।
ଆଉ କହୁଥିଲା
ଏ ହେଠି ବିଶ୍ୱାସ କର, ଆଜି ସିନା ମୋର ଚଉଠି, ହେଲେ ମୋ ମନ ନାହିଁ କୋଉଠି, ଜମା ଭଲ ନାହିଁ।
କୋଉଠି ନାହିଁ। ଆ ଲଗେଇଲି, ତୁ ଜମା ଖୁସି ନାହୁଁ?
କେମିତି ଖୁସି ହେବି କହିଲ? ଏଇଠି ସନିଆ ଭାଇ, ଇଏ ତମ ମଜା କଣ ସେ ବୁଢା ପାଖରେ ଅଛି? ଆଉ ସେ ବା ଚାଲିଲା ବେଳକୁ ତାକୁ କୁଣ୍ଢେଇ ଧରିବାକୁ ପଡୁଛି।
ହଁ, ତୋର ତ ଆଗରୁ କୁଣ୍ଢେଇବା ଅଭ୍ୟାସଟା ଅଛି, ବୁଝିଲୁ ଗେଲି?
ହଁ।
ଭଲ ଧରୁଥିବୁ,
ହଁ, ମୁଁ ଧରେ, ଗଲା ହାଇଲାଇଟ ହେଇଗଲା ଆଉ।
ହେଲେ ମୋ ପାଖରେ
ହଁ।
ଶଳା କୁଣ୍ଢେଇବାକୁ କେହି ନାହିଁ କି ଧରିବାକୁ କେହି ନାହିଁ।
କେହି ନାହାନ୍ତି? ତାହେଲେ କଣ କରିବା? ହଁ।
ଶଳା ଇଚ୍ଛା ହେଲେ ତକିଆଟାକୁ ଧରୁଛି, ତାଠୁ ଅଧିକା ଇଚ୍ଛା ହେଲେ, ବୁଝିଲୁ ଗେଲି, ହାତଟାକୁ ଟିକେ ଭରସା କରିଦଉଛି ଆଉ।
ହଁ। କହୁନ। ଏଇଟା ସନିଆ ଭାଇ, ଏ କାଲି ତ ପଳେଇଲ ଆଉ। ହେଇଠି ତମେ ସିନା ହାତକୁ ଭରସା କରିକିରି ଝଡି ଗଲଣି, ଏମିତିକି ପାମ୍ପଡ଼ ହେଇଗଲେଣି।
ଆଉ ଆଉ
ତମେ ଜମା ମନ ଦୁଃଖ କର ନା। ତମେ ଗୋଟେ କାମ କର, ବୁଢା ଜମା ଘରେ ରହେନି ଦିନରେ, ତମେ ସମୟ ସୁବିଧା ଦେଖି ଆସିବ, ଏ ଯାହା କରିବା କଥା କରିକି ଚାଲିଯିବ।
ଆଉ ତୁ ଭଲ କହୁଛୁ ଆଉ।
ହଁ।
ଏତେ ବାଟରୁ ଯୋଉ ଖରା ଦିନ ଦେଖୁଛୁ, ସବୁ ବୋହି ଗଲାଣି, ଆଉ ଲୁନାରେ ତେଲ ପଡି ଆଇଛି, ଶୁଖିଲାରେ ଚାଲିଛି, ଟିକେ ହାଇଲାଇଟ ହେଇଯିବ ନା ଆଉ।
କୋଉଠି ବୋହିନି ଲୋ? ଆଚ୍ଛା। କେମିତି ହାଇଲାଇଟ ହବ କହୁନ? ଇଏ ଆଜି ପରା ହଉଛି ମୋ ଚଉଠି। ହେଇଟି ଅନିଲ, ବୁଢା ଆଜି ରିବନ ଫିତା କାଟିବ।
ହଁ, ରିବନ
ଯଦି ମୋ ସଜବାଜ ଅସଜ ହେଇଯିବ, ସେ ଜାଣିଦବନି।
ଆ ଲଗେଇଲି, ତୋର ଆଉ କଣ ସେ ରିବନଟା ଅଛି?
କାଇଁ କୋଉଠି?
ବାହାଘର ପୂର୍ବରୁ ପରା ତୋର 156 ଜଣଙ୍କ ରିବନ ତୁ କାଟି ସାରିଲୁଣି, ଆଉ ମୋ ନମ୍ବରଟା ପରା 157।
ହଁ, ଇଏ କଥାରେ ନାହିଁ, ଏକାଦଶୀ କଲି ଦୁଆଦଶୀ କଲି କରମରେ ନାଇଁ ଘଇତା, ନାକ ଜାତକ ଦେଖିକି କହିଲା ଏ ଅଥରା ପାଖରେ ଶୋଇଥା।
ହଁ
ବୁଝିଲ ସନିଆ ଭାଇ?
ହଁ, କହୁନୁ।
ଏ ଲଙ୍କା ପାଚିଲେ ଯେତେ କହନ୍ତି ରାଗ, ଆଜି ମୁଁ ଦେଖିବି ପାଚିଲା ଲଙ୍କାର କେତେ ରାଗ।
ଆଲୋ, ସେ କଣ ଆଉ ପାଚିକି ଅଛି?
ଆଉ?
ଆଉ ସେ ବା କପଡ଼ା ଭିତରେ ରହି ଶୁଖିକି ପୁରା ପଚି ଗଲାଣି। ଶଳା କେବଳ ତାମ୍ପଡ଼ା ଶୁଖୁଆ ଭଳିଆ ଗନ୍ଧଉଛି।
କରିବା ତମେ କହୁଛ?
ପୁରା ଶୁଖିଲା କାଠୁଟା। ଆଉ ମୁଁ ଏତେ ବାଟରୁ ଆଇଛି, କଣ ଶୁଖିଲାରେ ଚାଲିଯିବି?
ନା ମ।
ହଁ, ଟିକେ ହାଇଲାଇଟ ଟିକେ ହବ ନା ଆଉ।
ମଲା, ମୁଁ କଣ ମନା କରୁଛି? ହେଲେ ବୁଢା ଜାଣିଦବ।
ଏ ତେରିକେ, ଆଲୋ ପଦାରେ ରହିଲେ ସିନା। ଆଲୋ ମୁଁ କଣ ଏମିତି ସେମିତି ଚାଷୀ? ପୁରା ହାଇଲାଇଟ ଚାଷୀ। ପଚାରୁନୁ, ଆମ ଗାଁ ଟୋକାକୁ ପଚାରେ, ପୁରା ହାଇଲାଇଟ।
ଏଇଠି।
ଦାଡ଼େଇକି ଟିକେ ଲଙ୍ଗଳ ମୁନା ବୁଲେଇଦେବି ନା।
ତାହେଲେ ଠିକ ଅଛି। ଏ ଗାଁ ଟୋକା କଥା ପଇଲାଣି ମାନେ ମୁଁ ରାଜି। ତାହେଲେ ଆସୁନ।
ଆଇଲି ବା।
ଏ ମା, କନ।
ପାଇଗଲି, ପାଇଗଲି, ପାଇଗଲି।
ମୁଁ ବା ଏଇଠି ଥିଲି, ଖୋଜୁଥିଲ।
କହନା କହନା।
ଆଲୋ ହେଇଲ।
ହ୍ୟାଲୋ।
ଇଲୋ, ତମ ଉପରଟା ଅଛି, ଇଏ ତଳଟା କିଏ ନେଲା ବା?
କହନା କହନା ଗେଲି, ସେ କଥା ଆଉ ତୁ ଜମା କହନା।
କାଇଁ?
ବୁଝିଲୁ କି?
କଣ?
ଓଡ଼ଗା ସିନେମା ହଲ୍ ଛକରୁ ଗୁପୁଚୁପି, ସାଣ୍ଡୁଇଚି।
ସାଣ୍ଡୁଚି ଖାଉଥିଲା?
ଆଲୋ, ସାଣ୍ଡୁଇଚି ଖାଉନଥିଲି ଲୋ।
ଆଉ?
ତୋ ପାଇଁ ଆଣୁଥିଲି। ବାଟଣା ପାଟଣା ଛକରେ ପେଟ କଟକଟ କଲା। ଓ କଲା ଯେ ଧାଇଁଲି ପୋତା ପୋଖରୀ ଆଡ଼କୁ, ବୁଝିଲୁ କି?
ହଁ, ବୁଝିଲି।
ସେଠି ଚାମଚ କି 2 ଚାମଚ ଖଣ୍ଡେ ଝାଡ଼ା ହେଇଥିବ କି ନାହିଁ, ବାନ୍ତି ହେଇଯାଉଛି କିଲୋ। କୋଉଠୁ ଥିଲା ସେ ବାୟା କୁକୁର ଦିଟା ଧାଇଁ ଆସିଲେ, ମୋ ପେଣ୍ଟଟା ଆଉ ତା ତଳଟା ଧରିକି ଧାଇଁଲେ। ଆଲୋ, ସେ ଧାଇଁଛି, ମୁଁ ଧାଇଁଛି, ସେ ଧାଇଁଛି, ମୁଁ ଧାଇଁଛି, ସେ ଧାଇଁଛି, ମୁଁ ଧାଇଁଛି ଲୋ।
ଏ ରୁହ ମ, କେତେ ଧାଉଁଛ? ତା ମାନେ ତମେ ଶୌଚ ହେଇନ।
ଆଲୋ, ପାଣି ଥିଲେ ତ ହେବି, ବୁଝିଲୁ କି?
କଣ?
ପାଣି ବୋତଲ ଗୋଟାକ 10 ଟଙ୍କା।
ହଁ।
ଏତେ ପଇସା କାହିଁକି ଖର୍ଚ୍ଚ କରିବି କହିଲୁ?
ବାପଲ।
ସହଜକେ ଜାଣିଛୁ ମୁଁ କୋଉ ଭଳିଆ ଲୋକ।
ହଁ ହଁ ହଁ।
ବୁଝିଲୁ କି?
କଣ ହେଲା?
ଜାଗା ମୁଣ୍ଡଟା ଧୋଇକି ଆଉ ପତର ମିଳିଲାନି, ଟଗର ପତର ଯୋଡ଼େ ମିଳିଲା।
ହଁ। ହଁ।
ପୋଛି ପାଛି ହେଲି, ହେଲା ଆଉ ହେଲାନି, ପୁରା ନେସି ହେଇଗଲା।
ହେଇଠି।
ଆଉ
ଆଉ ସେଇଥିପାଇଁ ତମେ ଆଇଲା ବେଳକୁ ଖାଲି ଆମ୍ବିଳା ଆମ୍ବିଳା ଗନ୍ଧଉଛ।
କିଲୋ ଗନ୍ଧେଇବନି? ମୁଁ ତ ଟିକେ ଜାଣିଛୁ ଖାଦ୍ୟ ଲୋଭି, ଟିକେ ବାସି ଖାଦ୍ୟ ଗୁଡାକ ଥିଲା, ଖାଇଦେଲି ବହେ ଦେଉ, ବୁଝିଲୁ?
ଖାଇଦେଲ, ସରିଗଲା।
ଗନ୍ଧେଇଥିବ ଆଉ।
ତାହେଲେ କଣ କରିବ?
ଏଇ ପରିସ୍ରା, ଡାଇବେଟିସ୍ 250, ପରିସ୍ରା ହେଇଯିବ।
ପ ପ ପ କଣ? ଏଇ,
ଯାଉଛି ଯାଉଛି।
ସେଇଠି ସେଇଠି ଠିଆ, ସିଆଡ଼େ କୁଆଡ଼େ?
ହଁ, ଆଉ କୁଆଡ଼େ ଯିବି କହୁନୁ?
ହଁ, ସେଇଟା ରୋଷେଇ ଘର।
ଓହୋ, ମଣିଷ କି ହଟହଟା ହେଲା ରେ, ଆଉ ଜମା ସମ୍ଭାଳି ହବନି।
କଣ ହବନି?
ଏଇ
କଣ ହେଲା?
ମତେ ଜଲ୍ଦି ଟିକେ ଛାଡ଼େ, ନହେଲେ ଏଇଠି ସବୁ ବନ୍ୟା କରି ପକେଇବି, ବୁଝିଲୁ?
ଏଇ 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 ଏଇ, ସିଆଡ଼େ ଜମା ଯିବନି, ସେଇଟା ବାଥରୁମଟା।
ନାଇଁ ଆଉ
ଏଇ ଧର ତାକୁ, ହାତରେ ଚାପିକି ଧର, ଧର।
ଧରିଛି। ହଁ,
ସେଇଟା ବାଥରୁମକୁ ଯିବନି, ଏ ବାଥରୁମକୁ ଯିବନି।
ଆଉ କୋଉଠିକି ଯିବି? ଆଲୋ, ବାଥରୁମରେ ପରିସ୍ରା କରନ୍ତି ନା ଆଉ କୋଉଠି କରନ୍ତି କିଲୋ?
ଆଲୋ ଏଇଲୋ, ସେଇଟା ବି ଭୁଲି ଯାଇଛି।
ହେଲା, ମୁଁ ଯାଉଛି ବାଥରୁମ, ଆଉ କିଛି କହନି।
ସତ କହିଲେ ବୋଲି। ଏଇ ମୋ କଥା ଶୁଣ। ହେ ଭଗବାନ, ଇଏ ବୁଢା ମତେ ଦେଖିଦବ, ମତେ ମାରିଦେଲା ଲୋ ମା, କଣ କରିବି?
ଧନ ଚାପି,
ଓହୋ,
ଧନ ଚାପି ଦିଅ।
କି ଶାନ୍ତି ଗେଲି,
ବୋହିଗଲା।
ଆଉ ଆମ୍ବିଳିଆ ଗନ୍ଧେଇବନି, ବୁଝିଲୁ କି?
ହଁ, ହଉ ହଉ ହଉ,
ଆଉ ଜମା ଆମ୍ବିଳିଆ ଗନ୍ଧେଇବନି। ଆଉ ଯଦି ଗନ୍ଧେଇବ, ପଣ୍ଡ୍ସ ପାଉଡର ରଖିଛୁ ଘରେ, ଜାଗା ମୁଣ୍ଡରେ ଛିଞ୍ଚି ଦବୁ, ଆଉ ଜମା ଗନ୍ଧେଇବନି।
ହଁ ରଖିଛି। ହଉ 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 ଲା, ମୋ ଧନ ସୁନା, ଯାଅ ଶୋଇବ।
ହଉ, କଣ ହେଲା କିଲୋ? ମୁଁ ଏ ଯାଏ ଖଟି ଖଟି ହାଲିଆ ହେଇନି, ପୁଣି ଶୋଇବା କଥା କହୁଛୁ?
ଓହୋ, ତମେ ମୋ କଥାଟା ବୁଝିପାରୁନ।
ହଁ ହଁ ହଁ
ହେଇଟି ତମେ ଯାଅ ଖଟ ଉପରେ ଆଗୁଆ ଶୋଇବ, ମୁଁ ଶାଢ଼ୀ ବଦଳେଇ ଗଲେ ତମକୁ ଡାକିଦେବି।
ହଁ ହଁ,
ରାତି ସାରା ବସି ଜହ୍ନ ଦେଖିବ। ଜହ୍ନ, ଜହ୍ନ, ଜହ୍ନ
ଏଇଟା କହିଲୁ, ମନ ପାଇଲା। ଗେଲି, ମୁଁ ବେଡରୁମର ଖଟରେ ଅଛି, ଶୋଇଥିବି।
ଶୋଇବ। ହଁ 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 ହଁ, ମୁଁ ଡାକିବି।
ହଉ, ଯାଉଛି, ତୁ ଜଲ୍ଦି ଆସିବୁ, ଡେରି କରିବୁନି।
ମୁଁ ଜହ୍ନ ଦେଖିବ, ଡେରି କରିବି ନା।
ହଁ, ନାଇଁ, ଜମା ଡେରି କରିବୁନି, ଆସୁଛି।
ଯା ଯା ଯା।
ହଁ।
ଯାହା କହୁଛୁ କ ଗେଲି, ସଂସ୍କାରୀ ଘରର ବୁଢାଟା।
କଣ ହେଲା? କେମିତି ଜାଣିଲ?
ଆଉ ଶଳା ଚର୍ଚ୍ଚା କରିବାକୁ ଲାଟିନ ଘର ଭିତରକୁ ସରବତ ଧରିକି ପଳେଇଲା।
ହଁ, ତାହେଲେ ହଁ
ଆଉ ଶଳା କି ଚର୍ଚ୍ଚା ବେ!
ହଁ,
କିନ୍ତୁ ମୁଁ ବୁଝିପାରୁନି ସେଟା କଣ ଗୋଟେ ଖାରିଆ ଖାରିଆ ଗନ୍ଧ ହଉଥିଲା।
ଶୁଣ ଶୁଣ ଶୁଣ, ହେଇଟି ଇଏ ତମକୁ ଖାଲି ଥଣ୍ଡା ଦେଇ ଚର୍ଚ୍ଚା କଲେ ନା ତା ଭିତରେ ଆଉ କଣ ଦେଲେ?
ନାଇଁ ଲୋ, ଶଳା ବୋପା ମା ତାର ଭଲ ଶିଖେଇଛନ୍ତି।
ହଁ, ଦେଇଛନ୍ତି।
ହଁ, ଖାଲି ଥଣ୍ଡା। ହଁ, ଦେଖ ଦେଖ ଦେଖ, ଶଳା ହଳଦୀ ପାଣିରେ ଗୋଡ଼ କଣ ଧୋଇବା କଥା, ଟୋଟାଲି ମୋର ପୁରା ଟୋଟାଲି ସବୁ ଧୋଇ ଯାଇଛି।
ହଁ ହଁ, ଭଲ କଥା।
ଆଉ ବୁଝିପାରୁନି, ସେଇ ହଳଦୀ ପାଣିରେ ଆଳୁ ଚୋପା, ବାଇଗଣ ଚୋପା, ଟମାଟୋ ଚୋପା, ସିଝା ବୁଟ, ଆଲୋ ଏଇଟା କଣ ସବୁ ବାହାରିଲା କିଲୋ?
କଣ ପଡିଥିଲା? ଖାଇଲ? ହେ ହେ, ତମ ବେଳା ଭଲ ନକା କି ପିଆଜ ଚୋପା ବାହାରିନି, ନହେଲେ ମସଲା ମିକ୍ସ ଖାଇଥାନ୍ତ।
ହଁ, କି
ତମେ ବୁଝିଲ?
କଣ ବୁଝା ଟିକେ।
ଇଏ ତମେ ଯୋଉ ଥଣ୍ଡା ପିଇଲ, ସେଇଟା ଥଣ୍ଡା ନୁହଁ।
ହଁ, ଆଉ କଣ?
ସେଇଟା ବୁଢାର ପରିସ୍ରା। ଆଉ ଯୋଉ ପାଣିରେ ଗାଧେଇଛ ବୋଲି କହୁଛ, ସେଇ ପାଣିଟା ହଉଛି ବୁଢାର ସଞ୍ଚ ପାଣି।
କୋଉ ପାଣି?
ନାଇଁ ମ।